ସମସ୍ତଙ୍କର ଏମ୍ ଥାଏ ଯେ ଗୋଟିଏ କିଛି ଇଏ କରିବା। ମୋର ଆଉ ଏମ୍ ନାହିଁ ଯାତ୍ରା ପାର୍ଟି ପାଇଁ। ମୋର ଗୋଟିଏ ଏମ୍, ମୋ ପୁଅ ପାଠ ପଢ଼ିବ, ମଣିଷ ହେବ, ସେତିକିରେ ତାକୁ ଲକ୍ଷ୍ୟ କରିକି ଆଉ ଯାତ୍ରା ପାଇଁ ଇଣ୍ଟରେଷ୍ଟେଡ଼ ନାହିଁ। ନାଟକରେ ଫଟା କପାଳକୁ ଫିକା ସିନ୍ଦୁର, ଏପାଖେ ଶ୍ରୀମନ୍ଦିର ସେପାଖେ ସ୍ୱର୍ଗଦ୍ୱାର, 100 ଘୋଡ଼ାକୁ 100 ହାତୀ, ଏକା ଲାଡ଼ିବ ମହାରଥୀ, ଆଉ ଅଲଗା ନାଟକରେ ସବୁ କରି।
ଅନେକ ଗାଁ ପାଖାପାଖି କିଛି ବି
ସେମିତି କିଛି ଅଫର୍ ଆସିଲେ ବି ସେମିତି ମୋର ଇଚ୍ଛା ନାହିଁ।
ମାନେ ଟୋଟାଲ ସବୁଦିନ ପାଇଁ କଳା ହିଁ ଛାଡ଼ିଦେଲ।
ନାଇଁ, କଳା ଅଛି, କଳାଟା କାହା ଦେହରୁ ଲିଭିଯାଏନି, କଳାଟା ସବୁବେଳ ପାଇଁ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ପୁରୁଣା ଅଭିନେତ୍ରୀ। କୋଇନ୍ସିଡେଣ୍ଟଲି ବର୍ତ୍ତମାନ ସେ ଯାତ୍ରାରୁ ଦୂରେଇ ଯାଇଛନ୍ତି, ଯେହେତୁ ତାଙ୍କ ପାଖାପାଖି ଆମ ଅନୁଷ୍ଠାନ ଯାତ୍ରା ପାର୍ଟି ପଡ଼ିଛି କୋଣାର୍କ ଗଣନାଟ୍ୟ। ଆଉ ଜଗତସିଂହପୁରର ସେ ଜଣେ ଅଭିନେତ୍ରୀ, ଆଉ ଆପଣମାନେ ତାଙ୍କୁ ନିଶ୍ଚିତ ଭାବରେ ଚିହ୍ନିଥିବେ, ଜାଣିଥିବେ। ଯିଏ ପୁରୁଣା ଯାତ୍ରା ପ୍ରେମୀ ଅଛନ୍ତି, ତାଙ୍କ ଶୁଭ ନାମ ହେଉଛି ସୁମି ଅପା। ତାଙ୍କୁ ସୁମି ଅପା ନାମରେ ସମସ୍ତେ ଜାଣନ୍ତି। ଆଉ ତାଙ୍କୁ ଆଉ ଗୋଟେ ନିକ୍ ନେମ୍ ଥିଲା, ଯାହାକି ଆମର ବଲିଉଡର ହିରୋଇନ୍ ରବୀନା ଟଣ୍ଡନ ବୋଲି ମଧ୍ୟ କିଏ କିଏ ଡାକନ୍ତି। ବହୁତ ସାରା ଅଭିନୟ ତାଙ୍କର ଆପଣମାନେ ଦେଖିଥିବେ। ସେ ଆଉ କିଏ ନୁହନ୍ତି, ସୁମି ଅପାଙ୍କୁ ଆସନ୍ତୁ ସ୍ୱାଗତ କରିବା। ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଅପା?
ଭଲ ଅଛି।
ବର୍ତ୍ତମାନ ଆପଣ ଯାତ୍ରା ହିଁ ଛାଡ଼ିଦେଲେ, ଯାତ୍ରା ଜଗତରୁ ଦୂରେଇ ଗଲେ, କ'ଣ ପାଇଁ?
ସେମିତି ଘରର ପରିସ୍ଥିତି ଥିଲା ସେତେବେଳେ, ବାତ୍ୟା ପରେ ଛାଡ଼ିଦେଲି। ଆଉ ମହାବାତ୍ୟାର ସୁପର ସାଇକ୍ଲୋନର
ମହାବାତ୍ୟା, ସୁପର ସାଇକ୍ଲୋନ୍ ନା 1999 ମହାବାତ୍ୟା ଆପଣଙ୍କ ଅଞ୍ଚଳ କେମିତି କ'ଣ ଥିଲା, କେତେ ପ୍ରଭାବିତ ହୋଇଥିଲା ସମସ୍ତେ ଜାଣିଛନ୍ତି, ତଥାପି ଟିକେ ଦୋହରାଇବା।
ସେତେବେଳେ ତ ସବୁ ଘର ଦ୍ୱାର ଭାଙ୍ଗି ଯାଇଥିଲା। ଆମେ ଭାବିଥିଲୁ ଆମର ଆଉ କେହି ନାହାନ୍ତି, ସେଇ ଦୁଃଖରେ ରହିଗଲୁ ଘରେ। ଘରେ କେହି ନାହାନ୍ତି, ସେଠୁ ରହିଗଲୁ। ଆଉ
ଆପଣ ସେତେବେଳେ କେଉଁ ଅନୁଷ୍ଠାନରେ କାମ କରୁଥିଲେ?
ସେତେବେଳେ କଳିଙ୍ଗ ଛାଡ଼ିଲି। ଆଉ କଳିଙ୍ଗ ଗଣନାଟ୍ୟ, ପ୍ରଦୀପ ମହାରଥୀଙ୍କ ପାର୍ଟି।
କଳିଙ୍ଗ ଗଣନାଟ୍ୟ, ପ୍ରଦୀପ ମହାରଥୀଙ୍କର।
ଆଉ
ପାଖାପାଖି ଆପଣ ବର୍ତ୍ତମାନ ଯାତ୍ରା ଛାଡ଼ିଲେଣି 24ରୁ 25 ବର୍ଷ ହୋଇଗଲା। କେଉଁ ମସିହାରେ ଯାତ୍ରା ଛାଡ଼ିଲେ?
ହଁ, ନାଇଁ 25 ନାଇଁ, ଛାଡ଼ିଲି 2099 ତ ବାତ୍ୟା ହେଲା, 2000 ଛାଡ଼ିଲି। ଆଉ
2000 ମସିହା ନା? ପ୍ରଥମେ କେଉଁ ପାର୍ଟିରେ ଏଣ୍ଟ୍ରି କରିଥିଲେ ଅପା?
ଏଣ୍ଟ୍ରି କରିଥିଲି ମାଟିଆ ମଙ୍ଗଳା।
ମାଟିଆ ମଙ୍ଗଳା, କେନ୍ଦ୍ରାପଡ଼ା ଜିଲ୍ଲା,
ସେ ନାଇଁ, କେନ୍ଦ୍ରାପଡ଼ାର ନୁହଁ, ସେ ଚଣ୍ଡିଖୋଲର ପାର୍ଟି ଥିଲା।
ଚଣ୍ଡିଖୋଲ ପାର୍ଟି। ଆପଣଙ୍କ ଘର କେଉଁ ଜାଗା? ଘର କେଉଁଠି, ପ୍ରପର ଆଡ୍ରେସ୍?
ଆଡ୍ରେସ୍ ନହରଣା ନଲରା ଶାଶୁଘର, ବାପଘର ଗର୍ଦପୁର ପାଟକୁରା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର।
ଜଗତସିଂହ। ଆଉ ଆପଣ ବାପ ଘର କେଉଁଠି? କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ନା? ଆପଣଙ୍କ ସ୍ୱାମୀ, I mean ଭାଇ, କ'ଣ ସେ କ'ଣ କରନ୍ତି? ମୁଁ ତ ଜାଣିଛି, କିନ୍ତୁ ଯାତ୍ରା ମାନେ
ଯାତ୍ରା ପାର୍ଟିର କଳାକାର ଥିଲେ, ତାପରେ ମ୍ୟାନେଜର। ଆଉ
ବର୍ତ୍ତମାନ ଭାଇ କାର୍ଯ୍ୟରତ ଅଛନ୍ତି ଯାତ୍ରା ଜଗତରେ?
ଏବେ ମାୟାନଗରୀରେ ଥିଲେ, ମାୟାନଗରୀ ବିକ୍ରି କରିଦେଲେ ତ ଏବେ ଘରେ ଅଛନ୍ତି। ଆଉ ଯୁଧିଷ୍ଠିର ସାହୁ।
ତାଙ୍କ ନାଁ ଯୁଧିଷ୍ଠିର। ମ୍ୟାନେଜର ମାନେ ସମସ୍ତେ ଜାଣନ୍ତି। ଯାହା ହଉ, ସେ ଅଭିନେତାରୁ କେମିତି କ'ଣ ଭାଇ କେମିତି କ'ଣ ହେଇଗଲେ ମ୍ୟାନେଜର?
ଫାଷ୍ଟ କଳିଙ୍ଗ ଛାଡ଼ିଲା ପରେ ଅପେରା ମା ତାରିଣୀ କରିବାକୁ ଇଏ କଲେ ବି ବହୁତ ନାଁ କରିଛନ୍ତି। ଅପେରା ମା ତାରିଣୀରେ ବହୁତ ଡେଭଲପମେଣ୍ଟ କରିଛନ୍ତି।
ମାଟିଆ ମଙ୍ଗଳାରୁ କେଉଁ କେଉଁ ଅନୁଷ୍ଠାନର ମାନେ ଭାଇଆ କ୍ରମଶଃ ଦେଇକି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଆପଣ ପହଞ୍ଚିଥିଲେ?
ମଡ଼ର୍ଣ୍ଣ ଗଲି, ତାପରେ ବି ବାହାଘର ହେଲା, ତାପରେ ବି ସେଇ ମଡ଼ର୍ଣ୍ଣ ପାର୍ଟିରେ ପୁଣି ବାହାଘର ପର ବର୍ଷ ରହିଲି, ତାପରେ କଳିଙ୍ଗ ଯାଇଥିଲୁ। ଆଉ
ମଡ଼ର୍ଣ୍ଣ ଅପେରାରେ ସବୁ କିଏ କିଏ କଳାକାର ଥିଲେ?
ମଡ଼ର୍ଣ୍ଣ ଅପେରାରେ ସୁଭାଷ ବେହେରା, ମିଟୁନା, ଆଉ ସମସ୍ତଙ୍କ ନାଁ ମୁଁ ଜାଣିଛି ଅବଶ୍ୟ, ମାନେ ତାଙ୍କ ଇଏ ମନ ନାହିଁ ଏତେ। ସିଏ ମୋତେ ସମସ୍ତେ ଚିହ୍ନି ପାରୁଛନ୍ତି, କିନ୍ତୁ ମୁଁ ଆଉ କାହାକୁ ଚିହ୍ନି ପାରୁନି।
କଳିଙ୍ଗ ଗଣନାଟ୍ୟରେ ସେତେବେଳେ କିଏ କିଏ କାର୍ଯ୍ୟରତ ଥିଲେ?
କଳିଙ୍ଗ ଗଣନାଟ୍ୟରେ ସେତେବେଳେ ରଞ୍ଜି ଅପା, କୁନା ଭାଇ, ନଳିନୀ, କେଳୁ ଭାଇ ସବୁ ବହୁତ ଇଏ ଥିଲେ, ଯେଉଁ ସଚି ଭାଇଙ୍କା ସବୁ ଥିଲେ ସେତେବେଳେ। ଆଉ
ଆପଣ କେଉଁ କେଉଁ ନାଟକରେ ଅଭିନୟ କରିଛନ୍ତି?
ନାଟକରେ ଫଟା କପାଳକୁ ଫିକା ସିନ୍ଦୁର, ଏପାଖେ ଶ୍ରୀମନ୍ଦିର ସେପାଖେ ସ୍ୱର୍ଗଦ୍ୱାର, 100 ଘୋଡ଼ାକୁ 100 ହାତୀ, ଏକା ଲାଡ଼ିବ ମହାରଥୀ, ଆଉ ଅଲଗା ନାଟକରେ ସବୁ କରିଛି।
ଅନେକ ନାଟକ।
ଆଉ
ଯେହେତୁ ଯାତ୍ରା ବହୁତ ଦିନ ହେଲା ଛାଡ଼ିଦେଲେଣି ନା, ହୁଏତ ମନେ ବି ପଡ଼ୁନି ନାଟକର ଟାଇଟଲ୍।
ଅଲଗା ପାର୍ଟିରେ ବି ଅଲଗା ନାଟକ ଅଛି।
ଲାଇଫ୍ର ପ୍ରଥମ ନାଟକ କ'ଣ ଥିଲା, ଯେତେବେଳେ ପ୍ରଥମେ ଆପଣ ଅଭିନୟ କଲେ, ମୁହଁରେ ରଙ୍ଗ ମାରିଲେ ଅଭିନେତ୍ରୀର?
ଲାଇଫ୍ରେ ସେତେବେଳେ ଥିଲା ମଡ଼ର୍ଣ୍ଣ ଅପେରାରେ ଜୁଇରେ ଜଳୁଛି ସଧବା ଶଙ୍ଖା।
ମଡ଼ର୍ଣ୍ଣ ଅପେରା କେଉଁ ଏରିଆର ଅନୁଷ୍ଠାନ ଅପା?
ମଡ଼ର୍ଣ୍ଣ ଅପେରା ଏଇ ଜଗତସିଂହପୁର କାଳିଆବରା।
ଜଗତସିଂହପୁର। ଶେଷ ନାଟକ କ'ଣ ଥିଲା?
ଶେଷ ନାଟକ ଥିଲା 100 ଘୋଡ଼ାକୁ 100 ହାତୀ, ଏକା ଲାଡ଼ିବ ମହାରଥୀ।
ସେଇ ନାଟକର ଅଭିନୟ କରିସାରିଲା ପରେ ଆପଣ ଯାତ୍ରାକୁ ହିଁ ଅଲବିଦା କହିଦେଲେ ସବୁଦିନ ପାଇଁ?
ଥିଲା, ତାପରେ ଯିବାର ଆଉ ଇଚ୍ଛା ହେଲାନି, ଆଉ ଗଲିନି। ଆଉ
ନାଇଁ, ଯାତ୍ରା ଛାଡ଼ିବା ପରେ ଯେତେବେଳେ ପାଖାପାଖି ଯାତ୍ରା ଅନୁଷ୍ଠାନ ଆପଣଙ୍କ ଘର ପାଖାପାଖି ପାର୍ଟି ପଡ଼ୁଛି, ତ ଦେଖିଲା ପରେ ମନ ଦୁଃଖ ହୁଏନି କି, ଯାହାହେଲେ ଜଣେ କଳାକାର ଯେହେତୁ?
ଅବଭିୟସଲି ମନ ଦୁଃଖ ହୁଏ, ତାପରେ ବି ନିଜକୁ ସ୍ଥାୟୀ ଭାବରେ ମୁଁ ସେଟେଲମେଣ୍ଟ କରିନେଲି ଆଉ।
ନା, ଯାତ୍ରା ଛାଡ଼ିବା ପରେ ବର୍ତ୍ତମାନ ଆପଣ କୌଣସି ଡ୍ରାମା ହଉ, ଆମର ସୋସିଆଲ ଡ୍ରାମା ଯେତେବେଳେ ଗାଁ ପାଖାପାଖି କିଛି
ସେମିତି କିଛି ଅଫର୍ ଆସିଲେ ବି ସେମିତି ମୋର ଇଚ୍ଛା ନାହିଁ।
ମାନେ ଟୋଟାଲ ସବୁଦିନ ପାଇଁ କଳା ହିଁ ଛାଡ଼ିଦେଲ?
ନାଇଁ, କଳା ଅଛି, କଳାଟା କାହା ଦେହରୁ ଲିଭିଯାଏନି, କଳାଟା ସବୁବେଳ ପାଇଁ ଅଛି।
ଯାହା ହଉ, ତ ଯାତ୍ରା ଜଗତରେ ଯେତେ ଦିନ ଆପଣ ଅଭିନୟ କରିଥିଲେ, କିଛି ଗୋଟେ ଅନୁଭୂତି ପ୍ରକାଶ କରନ୍ତୁ, ଯାହା କିଛି ସେୟାର କରନ୍ତୁ ଅନୁଭୂତି, ଏମିତିକି ହସ ଖୁସି ମଜା ମଜଲିସ ଯେମିତି ଆପଣ ଅତିବାହିତ କରୁଥିଲେ ଟାଇମ୍।
ହସ ଖୁସି ମଜା ମଜଲିସ୍ ତ ସବୁ ଥିଲା। ଏମିତିକି ମାନେ ମହାରଥୀ ବାବୁ ନିଜେ ବି ମୋତେ ଏତେ ଭଲ ପାଆନ୍ତି, ମୁଁ ଯଦି ଅନ୍ୟମନସ୍କ ହେଇ ବସିଥିବି ବି ସେ ଚାହିଁଥିବେ ମୋରି ଆଡ଼େ ଯେ ସୁମି କିଛି କହ। ନିକ୍ ନେମ୍ ମୋତେ ସୁମି ବୋଲି ମହାରଥୀ ବାବୁ ହିଁ ରଖିଥିଲେ।
ଆମେ ଯଦି ମନେ ପକାଇବା ଟିକେ କୌଣସି ନାଟକର ସଂଳାପ, ଯେହେତୁ ଡିଷ୍ଟାନ୍ସ ମନେ ପଡ଼ୁନି ନା?
ଡିଷ୍ଟାନ୍ସ ମନ ନାହିଁ, କହି ହେବନି।
ସକ୍ସେସ୍ ନାଟକ କ'ଣ ଅପା, ଯେଉଁ ନାଟକରେ ଆପଣଙ୍କୁ ଚିହ୍ନିଲେ ଅଡ଼ିଏନ୍ସ ମାନେ, ସୁମି ଅପାଙ୍କର ଆପଣଙ୍କ ଫେଭରାଇଟ୍ ନାଟକ?
ଫେଭରାଇଟ୍ ନାଟକ ଥିଲା ଜୁଇରେ ଜଳୁଛି ସଧବା ଶଙ୍ଖା, ରହିଯା ବିଦେଶୀ ବର୍ଷା ରାତି, ସେ ଶହେ ଘୋଡ଼ାକୁ ଶହେ ହାତୀ, କାଲାଡ଼ିବ ମହାରଥୀ।
ଆପଣଙ୍କ ଫ୍ୟାମିଲି ଆଡ଼କୁ ବର୍ତ୍ତମାନ ଆସିବା, କିଏ କିଏ ଅଛନ୍ତି ବର୍ତ୍ତମାନ ଫ୍ୟାମିଲି ମେମ୍ବର?
ଫ୍ୟାମିଲି ମେମ୍ବର ଆମେ ବାପା, ମା, ପୁଅ। ଆଉ
ପୁଅ କ'ଣ କରନ୍ତି?
ପୁଅ MSc କରୁଛି, ଡାଟା ସାଇନ୍ସ।
ଯାହା ହଉ, ହାୟର ଏଜୁକେଟେଡ଼। ବର୍ତ୍ତମାନ ଭାଇ ଅନୁଷ୍ଠାନରେ ନାହାନ୍ତି ବୋଧେ, ଯୁଧିଷ୍ଠିର ଭାଇ କୌଣସି ଅନୁଷ୍ଠାନରେ?
ଅଛନ୍ତି, ଘରେ ଅଛନ୍ତି ଆଉ।
ଆଗାମୀ ଯାତ୍ରା ଋତୁରେ ଯେକୌଣସି ଅନୁଷ୍ଠାନ ଯଦି ଅଫର୍ ଆସିବ ତ ସେ ଯାଇପାରନ୍ତି, ମେ ବି ଯିବେ।
ହଁ, ନିଶ୍ଚିନ୍ତ ଯାଏ, ଯିବେ ତ ଆଉ। ଘରେ କ'ଣ ରହିପାରିବେ କେବେ?
କଳାକାର କେବେ ବି ଯାତ୍ରା ମଞ୍ଚ ଛାଡ଼ିଲା ପରେ
କଳାକାର କେବେ ମଞ୍ଚ ଛାଡ଼ି ପାରିବେନି।
ଯାହାହେଲେ ମଞ୍ଚ ମନେ ହିଁ ପଡ଼ିବ ନିହାତି ଭାବରେ। ଆଉ ଆଜି ଆସିଲେ କୋଣାର୍କ ଗଣନାଟ୍ୟ, କେମିତି କ'ଣ ଥିଲା ମାହୋଲ ଆଜି?
ମାହୋଲ ଆଜି ଭଲ ଲାଗିଲା।
ସବୁ ଆପଣଙ୍କର ପୁରୁଣା କଳାକାରଙ୍କ ସହିତ ବନ୍ଧୁ ମିଳନ ହେଲା?
ହଁ,
ଆପଣଙ୍କ ଜଗତସିଂହପୁର ଅଞ୍ଚଳର କ'ଣ ପ୍ରସିଦ୍ଧ ଖାଦ୍ୟ, କ'ଣ ଫେଭରାଇଟ୍ ଫୁଡ଼୍?
ଫେଭରାଇଟ୍ ଫୁଡ଼୍ ତ ଡେଙ୍ଗାପୋଲା ଦହିବରା ଆଉ।
ଯାଅ, ମୋତେ ମଧ୍ୟ ୟୁଟ୍ୟୁବରେ ଢେର ସାରା ସବସ୍କ୍ରାଇବର କମେଣ୍ଟ କରିଥିଲେ, ଭାଇ ଡେଙ୍ଗାପୋଲ ଦହିବରା ଖାଆନ୍ତୁ ଆଉ ବହୁତ ଭଲ।
ନିଶ୍ଚିନ୍ତ ଡେଙ୍ଗାପୋଲର ଦହିବରା ଫେମସ୍ ଆଉ।
ଆଉ ଗୋଟେ ଜାଗାରେ ଅଛି ମାଧୁରୀ ବଜାର, ସେଇ ମାଧୁରୀ ବଜାର କିଛି ରାଜ ଖୋଲିବେ କି ଜାଣିଛନ୍ତି କି ମାଧୁରୀ ବଜାର କାହିଁକି ହେଲା, ଏମିତି କ'ଣ? ପ୍ରାୟ କହନ୍ତି ମାଧୁରୀ ବାବାଙ୍କର କିଛି ଗୋଟେ କୀର୍ତ୍ତିକଳାପ ଅଛି, ରହସ୍ୟ।
ମାଧୁରୀ ବାବା ବହୁତ ମାନେ ସିଏ ଗୋଟେ ସିଦ୍ଧ ପୁରୁଷ, ସିଦ୍ଧ ପୁରୁଷ ମାଧୁରୀ ବାବା ସିଦ୍ଧ ପୁରୁଷ।
ସିଦ୍ଧ ପୁରୁଷ।
ଆଉ ସେମାନଙ୍କର ବହୁତ, ସେମାନେ ବାଲିରେ ଚମ୍ପା ଫୁଟିଥିଲା, ଚମ୍ପା ବାଲିରେ ମାନେ ବାଲିରେ ଚମ୍ପା ଫୁଲ ଫୁଟିଥିଲା, ପଣସ ମାନେ ମାଟି ତଳୁରୁ ପଣସ ଫୁଟିକି ବାହାରୁଥିଲା। ଠାକୁରଙ୍କର ବହୁତ ମହିମା ଅଛି।
ଜଗତସିଂହପୁରରେ ଅନେକ ସାରା ମନ୍ଦିର ଅଛି, ଅନେକ ରହସ୍ୟ ମଧ୍ୟ ରହିଛି, ତନ୍ମଧ୍ୟରୁ ଯେମିତି ଆଦିଶକ୍ତି ମା ଶାରଳା, ଆଉ ଗୋଟେ ଅଛି ବାବା ଗୋରେଖନାଥ ପୀଠ।
ଶାରଳା, ଗୋରେଖନାଥ ପୀଠ ଅଛି
ମନ୍ଦିର ଯାଅ ବୁଲାବୁଲି କରିବା ପାଇଁ?
ଆଜ୍ଞା।
ଯାଅ। ପ୍ରିୟ କେଉଁ ଠାକୁରଙ୍କ ଭକ୍ତ ତମେ?
ମା ଶାରଳା।
ମା ଶାରଳା। ମାଙ୍କର କେଉଁ ପର୍ବପର୍ବାଣୀରେ ଧୁମଧାମରେ ପାଳନ କରନ୍ତି, ଶ୍ରଦ୍ଧାଳୁଙ୍କର ଭିଡ଼ ମନ୍ଦିର ପରିସରରେ ଦେଖିବାକୁ ମିଳିଥାଏ?
ମାଙ୍କର ତ ଯେଉଁ ବର୍ଷକ 12 ମାସ ଭିଡ଼, ଭିଡ଼ ସବୁବେଳେ ମାଆଙ୍କ ପାଖରେ, ସବୁବେଳେ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଥାଏ।
ବର୍ଷକ 12 ମାସ ଭିଡ଼। ଯାତ୍ରା ଯେତେବେଳେ ଆପଣ ଥିଲେ ସେଇ ସମୟରେ, ବର୍ତ୍ତମାନ ଯାତ୍ରା ଛାଡ଼ିଲେଣି, କିଛି ଗୋଟେ ଫରକ ଅନୁଭବ କରୁଛନ୍ତି କି? ଘରେ ବର୍ତ୍ତମାନ ପୁରା ଗୃହିଣୀ ହେଇଯାଇଛନ୍ତି, ହାଉସ୍ ୱାଇଫ୍।
ହଁ, ସେଇଟା ତ ଠିକ୍ କଥା। ଆଉ ଇଏ ନାହିଁ, ଆଉ ବି ଭଲ ଲାଗୁନି ଇଚ୍ଛା ମାନେ ଯାତ୍ରା ପାର୍ଟି ପାଇଁ ଆସିବାକୁ।
ବର୍ତ୍ତମାନ ଆଜି ବୁଲିବା ପାଇଁ ଆସିଲେ ପୁଣି ଇଚ୍ଛା ହେଉଛି ନା ମୁଁ ଟିକେ ହୁଏତ ଆସିପାରିବି ଭବିଷ୍ୟତରେ?
ନା, ଭବିଷ୍ୟତ ଆଉ ଦେଖୁନି।
ଆଉ ଭବିଷ୍ୟତ। ବର୍ତ୍ତମାନ ଆପଣଙ୍କ ବୟସ କେତେ?
ବୟସ 44 ହେଲାଣି।
44। ତଥାପି ବର୍ତ୍ତମାନ ବି ଆପଣଙ୍କଠୁ ବି ବୟସ ଅଧିକା ଅଛନ୍ତି ଯାତ୍ରା ଜଗତରେ।
ହଁ, ଅଛନ୍ତି ଅଛନ୍ତି ଆର୍ଟିଷ୍ଟ।
ହଁ,
ମୁଁ ଛାଡ଼ିଦେଲି ଯେହେତୁ ଆଉ ଇଚ୍ଛା ନାହିଁ।
ଆଉ ଭଲ। ଯାତ୍ରା ପ୍ରେମୀ ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି ଆଉ ଆପଣଙ୍କ ଅଭିନୟ ଅତୀତରେ ଦେଖିଛନ୍ତି, ଆଉ ବର୍ତ୍ତମାନ ବି ହୁଏତ ଯିଏ ଆପଣଙ୍କ ପ୍ରଶଂସକ ଥିବେ ଡେଫିନେଟଲି ମିସ୍ କରିଥିବେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଯଦି ଚାନ୍ସ ପାଉଛନ୍ତି ସେମାନେ welcome କରନ୍ତୁ, କିନ୍ତୁ ମୋତେ ଇଚ୍ଛା ନାହିଁ।
ତ ଆଜି ଅପା ଆପଣଙ୍କୁ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ମଧ୍ୟ ଚାହିଁବୁ ଯାତ୍ରା ତ ଛାଡ଼ିଦେଲେ କିନ୍ତୁ ଘରେ ସୁଖ ରୁହନ୍ତୁ, ମା ଶାରଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ବାବା ଗୋରେଖନାଥ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପରିବାରର ଉତ୍ତରୋତ୍ତର ଉନ୍ନତି ହେଉ, ଚଲାପଥ କୁସୁମିତ ହେଉ। ଜୟ ମା ଶାରଳା, ଜୟ ଜଗନ୍ନାଥ।
ସମସ୍ତଙ୍କର ଏମ୍ ଥାଏ ଯେ ଗୋଟିଏ କିଛି ଇଏ କରିବା। ମୋର ଆଉ ଏମ୍ ନାହିଁ ଯାତ୍ରା ପାର୍ଟି ପାଇଁ। ମୋର ଗୋଟିଏ ଏମ୍, ମୋ ପୁଅ ପାଠ ପଢ଼ିବ, ମଣିଷ ହେବ, ସେତିକିରେ ତାକୁ ଲକ୍ଷ୍ୟ କରିକି ଆଉ ଯାତ୍ରା ପାଇଁ ଇଣ୍ଟରେଷ୍ଟେଡ଼ ନାହିଁ।
ଅଲରେଡ଼ି ତ ସେ ସାଇନ୍ସର ଟ୍ୟାଲେଣ୍ଟ ଅଛି ନା, MSc ଯେହେତୁ କରୁଛନ୍ତି।
ଟ୍ୟାଲେଣ୍ଟ ଅଛି।
ଠିକ୍ ଅଛି, ଯାଉ ଆମେ ମଧ୍ୟ ଆପଣଙ୍କ ପୁଅର ଫ୍ୟୁଚର ବ୍ରାଇଟ୍ ହଉ, ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ମୋତେ ସମୟ ଦେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।